ଅଛନ୍ତି ନା ନାହିଁ?
ନା।
ନା କହିଲେ ଟିକେ।
ହଁ, ରଖ, ହଁ, ରଖ, ହଁ, ରଖ।
ଶୁଣନ୍ତୁ, ଖାଲି ରଖ ରଖ କହିଲେ ଆପଣ।
ଫୋନ କରିକି ଏମିତି କଥା କଲେ ତ ମୁଁ ଜାଣିଗଲି।
Hello, welcome to my new another video. ତ ଆଜିକାର ଭିଡ଼ିଓରେ ଆମର ଗୋଟେ ଯେମିତିକି ଆପଣମାନେ ଇନଷ୍ଟାଗ୍ରାମରେ ପୋଲ୍ ପକେଇଥିଲି କି କେଉଁ ପ୍ରକାର ଭିଡ଼ିଓ କରିବେ, ଆପଣଙ୍କର ରେସ୍ପନ୍ସ ଥିଲା କି ମାନେ ରାଣ୍ଡମ୍ ଗାର୍ଲ ପାଖକୁ ଗୋଟେ କଲ୍ କରିବା। ତ ଆପଣଙ୍କ ରେସ୍ପନ୍ସ ସହିତ ମୁଁ ଭିଡ଼ିଓ ନେଇକି ଆସିଯାଇଛି। ତ ଦେଖିବା ଏ ଭିଡ଼ିଓରେ କ'ଣ ହେଉଛି, ସେ ସାଙ୍ଗର କ'ଣ ରିଆକ୍ସନ୍ ରହୁଛି। ତ ଭିଡ଼ିଓରେ ଆଗକୁ ବଢ଼ିବା, ତ ଚାଲନ୍ତୁ ଶୁରୁ କରିବା। ତ ଦେଖିବା ଏବେ କଲ୍ କରିବା ତା ପାଖକୁ, ତାର କ'ଣ ରିଆକ୍ସନ୍ ରହୁଛି ତାର ଦେଖିବା। ତ ଫାଷ୍ଟ କଲ୍ ଲଗେଇ ଦେଉଛି। ତ ରିଙ୍ଗ ହେଉଛି ଏବେ କଲ୍, ଦେଖିବା ସେ କ'ଣ କହୁଛି। ହ୍ୟାଲୋ।
ହ୍ୟାଲୋ।
ହଁ, ରଶ୍ମିତା କହୁଥିଲେ ତ?
ଆଜ୍ଞା।
ହଁ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ କଲ୍ କରୁଛି।
କଣ ପାଇଁ?
ଆପଣ ରିଲ୍ସ କରୁଥିଲେ ଯେଉଁ ଇନଷ୍ଟାଗ୍ରାମରେ?
ହଁ।
ହଁ, ଆପଣ ଏବେ ବନ୍ଦ କରିଦେଇଛନ୍ତି ତ କିଛି ଦିନ ହେଲି?
ହଁ।
ହଁ, ସେଥିପାଇଁ କଲ୍ କରିଥିଲି। ଆପଣଙ୍କର ଗୋଟେ ଆମେ ନୂଆ ଶୋ କରୁଛୁ ଭୁବନେଶ୍ୱରରେ। ଆପଣଙ୍କ
ବେକାରିଆ କଥା।
ହ୍ୟାଲୋ।
ହ୍ୟାଲୋ।
ଆମେ ନୂଆ ଶୋ କରୁଛୁ ଗୋଟେ ଆମର ଭୁବନେଶ୍ୱରରେ, ତ ସେଥିପାଇଁ ଆପଣଙ୍କୁ କଲ୍ କରିଥିଲୁ।
ହଁ, ମୁଁ ଶୋ କଲେ ମୁଁ କଣ କରିବି?
ହ୍ୟାଲୋ। ତ ଆପଣଙ୍କୁ ଇନଭାଇଟ୍ କରିବା ପାଇଁ ଏ କଲ୍ଟା କରିଥିଲୁ।
ନାଇଁ, ମୁଁ ହବା ଦରକାର ନାହିଁ, ଥାଉ।
ଶୁଣନ୍ତୁ, ଶୁଣନ୍ତୁ।
କଣ?
ଆପଣ କେଡ଼େ ବଡ଼ ହାତ ଛଡ଼ା ସୁଯୋଗ କରୁଛନ୍ତି ଜାଣିପାରୁଛନ୍ତି ତ?
କଣ?
ଆପଣ କେଡ଼େ ବଡ଼ ସୁଯୋଗକୁ ହାତ ଛଡ଼ା କରୁଛନ୍ତି ଜାଣିପାରୁଛନ୍ତି ତ?
କାଇଁ ମିଛ କଥା ଫୋନ କରି କହୁଛ?
ମିଛ କଥା? ମିଛ କଥା କ'ଣ? ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମ ସବସ୍କ୍ରାଇବର ଦେଖିଛନ୍ତି?
କାହାକୁ?
ଆପଣ ଫାଷ୍ଟ କୁହନ୍ତୁ, ଆପଣ ଏଇଥିରେ ଇଣ୍ଟରେଷ୍ଟ ଅଛନ୍ତି ନା ନାହିଁ?
ନା।
ନା କହିଲେ ଟିକେ କେମିତି? ଆମେ ଆପଣଙ୍କୁ ଏତେ କଷ୍ଟରେ ମାନେ ଆପଣଙ୍କ ନମ୍ବର କଲେକ୍ଟ କରିକି ଆପଣଙ୍କୁ କଲ୍ କରୁଛୁ, ନା କହିଲେ କେମିତି ହେବ?
ନାଇଁ, ଦରକାର ନାହିଁ।
ଦରକାର ନାହିଁ କ'ଣ କେମିତି କହିଲେ ହେବ?
ନା, ମୋ ଦରକାର ନାହିଁ।
ଶୁଣନ୍ତୁ, ଶୁଣନ୍ତୁ ଟିକେ କ'ଣ କହୁଛନ୍ତି।
ନା, ଏତେ ମିଛ କୁହନି।
ମିଛ?
ରଖିଦିଅ ଫୋନ।
ମିଛ କ'ଣ କହିଲି ମୁଁ ଆପଣଙ୍କୁ? କିଏ ଚିହ୍ନିଛି ନା ମୁଁ କ'ଣ କରୁଛି? ମିଛ କଥା ଆପଣଙ୍କୁ କ'ଣ ପାଇଁ ହେବି?
ରଖିଲ, ମୁଣ୍ଡଟା ଖରାପ ହେଇଗଲା।
ମୁଣ୍ଡ କ'ଣ? ମୁଁ ଆପଣଙ୍କୁ ଏଠି କ'ଣ ପାଇଁ, ମୋତେ ଏଠି ମୁଁ ମଜା କରୁଛି ଆପଣଙ୍କ ସହିତ କି? ମୁଁ ସିରିୟସ୍ ହେଇକି କଥା ହେଉଛି, ଆପଣ ସିରିୟସ୍ ହେଇକି ଯେମିତି ଶୁଣନ୍ତୁ। ଯଦି ଇଣ୍ଟରେଷ୍ଟ ଅଛନ୍ତି କୁହନ୍ତୁ।
ନା, ନାହିଁ।
ନା, ନାହିଁ କହିଲେ କେମିତି ହେବ?
ନା, ମୁଁ ତ କହିଲି ନାହିଁ, ତମେ ଏତେ କଥା ମତେ କଣ କହୁଛ?
ମୁଁ ଆପଣଙ୍କ ନମ୍ବର ଏତେ କଷ୍ଟରେ କଲେକ୍ଟ କଲି, ତାର ଫାଇଦା ମୋର କିଛି ରହିବନି?
ମୁଁ କଲେକ୍ଟ କରିବାକୁ ଯାଉଛି, ମୁଁ କହିଥିଲି ମୋ ନମ୍ବର କଲେକ୍ଟ କରିବାକୁ?
ନମ୍ବର କଲେକ୍ଟ କରିବାକୁ ଆପଣ କହିନଥିଲେ, ହେଲେ ମୁଁ ଆପଣଙ୍କ କଷ୍ଟରେ ଆପଣ ଗୋଟେ ମୁଁ ଭାବିଲି ଆପଣ ନୂଆ ନୂଆ ସେମାନେ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଆମେ ଆମ ଶୋରେ ଡାକୁଛୁ, ତ ଆମେ ସେଥିପାଇଁ ଆପଣଙ୍କୁ କଲ୍ କଲୁ।
ମତେ କିଛି ଆସେନି, ମତେ ଡାକିଲେ କଣ?
ନା, ଶୁଣନ୍ତୁ, ଏଠି କିଛି ଆସିବାର ନ ଆସିବାର କିଛି କଥା ନାହିଁ, ଆପଣ ଖାଲି ଏଠି ବସନ୍ତୁ। କ'ଣ କହୁଛି ଶୁଣନ୍ତୁ ଫାଷ୍ଟ ଟାଇମ୍।
ବସିଲେ କଣ ହବ?
ହଁ।
ବସିଲେ କଣ ହବ?
ବସିଲେ କ'ଣ ହବ? ଆପଣ ଘରେ ସେମିତି ବସୁଛନ୍ତି। କ'ଣ କହୁଛି ମୁଁ ଆପଣଙ୍କୁ ଫାଷ୍ଟ ଶୁଣନ୍ତୁ।
ହୁଁ, ଟିକେ ଲାଇନରେ ରହିଲେ।
ହଁ।
ଆପଣ ଯୋଉ ବ୍ୟକ୍ତି
ଦେଖିବା ଏବେ ସେ କ'ଣ କହୁଛନ୍ତି। ମାନେ କଲ୍ଟାକୁ ସେ ସାଙ୍ଗେ ସାଙ୍ଗେ କାଟିଦେଲେ। ଦେଖିବା ପୁଣି ଥରେ କଲ୍ କରିବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ହ୍ୟାଲୋ।
ଭାଇ, କଲ୍ କାଟି ଦେଉଛନ୍ତି, ଏବେ କ'ଣ କରିବା? ହ୍ୟାଲୋ। ହଁ, ତମେ କିଛି କହିଲନି ଯେ।
ନା, ମୁଁ କିଛି କହିନି, କଣ ସେଥିରେ ଫୋନ କରୁଛ?
ଶୁଣନ୍ତୁ, ଶୁଣନ୍ତୁ, ମାନେ ଆମ ଷ୍ଟୋରିଟା ଫାଷ୍ଟ ଶୁଣନ୍ତୁ, ତାପରେ ଆପଣ ଇଚ୍ଛା ଯଦି ହବ କରିବେ, ନହେଲେ ନାହିଁ।
ତମ ଷ୍ଟୋରିଟା ମୋର ଶୁଣିବା ନିହାତି ଦରକାର ନାହିଁ।
ନା, ଦରକାର ନାହିଁ କହିଲେ ଆପଣଙ୍କୁ ନମ୍ବରଟାକୁ ଆମେ ଏତେ କଷ୍ଟରେ କଲେକ୍ଟ କଲୁ, ଯାହାଠୁ ଆଣିଲୁ ତାକୁ ପୁଣି ପଇସା ଦେଲୁ, ପୁଣି ଏଇଟା କହିଲେ କେମିତି ହେଇପାରିବ?
ରଖ।
ଶୁଣନ୍ତୁ, ଶୁଣନ୍ତୁ।
କଣ?
ମାନେ ଶୁଣନ୍ତୁ, ଆମ ଆପଣଙ୍କୁ ଏତେ କଷ୍ଟରେ ଆମେ ଆମର ବହୁତ ବଡ଼ ଇନଫ୍ଲୁଏନ୍ସର ମାନଙ୍କୁ ଡାକୁଛୁ, ଆପଣଙ୍କୁ ବି ତାଙ୍କ ମଝିରେ ଡାକିଛୁ, ତ ଆପଣ ଏମିତି ଆମକୁ ଇଗ୍ନୋର କଲେ କେମିତି?
ହଁ, ରଖ।
ଶୁଣନ୍ତୁ, ଖାଲି ରଖ ରଖ କହିଲେ ଆପଣ ରଖ ରଖ ଖାଲି କହୁଛନ୍ତି, ଆପଣ ନହେଲେ ବୁଝୁଛନ୍ତି କ'ଣ? ମୁଁ ଏପର୍ଯ୍ୟନ୍ତ ଯେଉଁ ଆପଣଙ୍କୁ କିଛି କହୁଛି ଆପଣ ବୁଝୁଛନ୍ତି?
ତାହେଲେ ମୁଁ ତ ଲାଇନ୍ ଆଣୁଛ, ତମେ କାଟି ଦଉଛ କଣ ପାଇଁ ଫୋନ?
କିଏ? ମୁଁ କଲ୍ କାଟୁନି, ଆପଣ କ'ଣ ହିଁ କଲ୍ କାଟୁଛନ୍ତି, ମୁଁ କାହିଁ କଲ୍ କାଟିବି?
ପାଗଳ ଯାଉଛ, ନିଜେ କାଟି ଦଉଛ, ମତେ କହୁଛ ମୁଁ କାଟି ଦଉଛି।
ହଁ, ହଉ, ଆପଣ କାହାକୁ ଲାଇନ୍ ଆଣୁଛନ୍ତି ଆଣନ୍ତୁ, ଆମେ ତାଙ୍କ ସହିତ କଥା ହବୁ। ଆପଣଙ୍କୁ ଯଦି ଭଲ ଲାଗିବ ତ ଆପଣ ଆସିବେନି।
ନା, ମତେ ଭଲ ଲାଗୁନି, ମୁଁ ଯିବି।
ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ବଡ଼ ବଡ଼ ଇନଫ୍ଲୁଏନ୍ସର ମାନେ ଯେମିତିକି ଆମର ଅଛନ୍ତି ୟୁଟ୍ୟୁବର ସମସ୍ତେ ବାହାରିଲେଣି, ଆମେ ସେମିତି ଡାକୁଛୁ ସମସ୍ତେ, ଗୁଲୁଆ ଏମିତି ବଡ଼ କମେଡ଼ିଆନ୍ ସବୁ ଆମର ଯେମିତି ଆଲବମ୍ ଫାଲବମ୍ ସମସ୍ତେ କରୁଛନ୍ତି, ସେମାନଙ୍କୁ ଡାକୁଛୁ, ତ ତାଙ୍କ ମଝିରେ ଆପଣଙ୍କୁ ବି ଡାକିଛୁ, ତ ଆପଣ ଟିକେ ଏମିତି କହିଲେ କେମିତି ହେଇପାରିବ?
କହିବେ କଣ ନା? ବେକାରିଆ କଥା କର, ଫୋନ କରନି, ନମ୍ବର ବ୍ଲକ୍ କରିଦେଲେ ଏମିତି
ଶୁଣନ୍ତୁ, ନମ୍ବରଟା ବ୍ଲକ୍ କରିଦେବେ ଆପଣ ଜାଣିପାରୁଛନ୍ତି। ଶୁଣନ୍ତୁ।
ଫୋନ ଶୁଣୁ।
Hello, hello, hello. ଆଉ ପୁଣି କଲ୍ କାଟିଦେଲା ଭାଇ। ତ ଦେଖିପାରୁଥିବେ, ଏବେ ପୁଣି ନୂଆ ନମ୍ବରରେ ତାକୁ କଲ୍ କରିବା। ସିଏ କଲ୍ ଉଠଉଛି କି ନାହିଁ ଦେଖିବା ଫାଷ୍ଟ। ମୋତେ ଲାଗୁଛି ଯେ ଜାଣିଯିବ। ତ ଦେଖିବା କଲ୍ କରି।
ହ୍ୟାଲୋ।
ମୁଁ ଜାଣୁଛି ଆପଣ ବହୁତ ମାନେ ଆମ କଥାକୁ ଟିକେ ସିରିୟସ୍ ହିଁ ନେଉନାହାନ୍ତି। ଆପଣ କଲ୍ କାହିଁ ବ୍ଲକ୍ କଲେ? ମୁଁ କ'ଣ କହୁଛି ଫାଷ୍ଟ ଶୁଣନ୍ତୁ। ହ୍ୟାଲୋ।
କହୁନ।
ମୁଁ ଆପଣଙ୍କୁ କହୁନି କି ଜବରଦସ୍ତି ଆପଣ ଆସନ୍ତୁ। ମୁଁ କ'ଣ କହୁଛି ଆପଣ ଶୁଣନ୍ତୁ ଟିକେ।
ହଁ, କହୁନ।
ହଁ, କହୁଛନ୍ତି ଆପଣ ଯେମିତି କହିଲେ ଆରଥର କଲ୍ଟାକୁ ଆମର ବ୍ଲକ୍ କରିଦେଲେ। ଆପଣ ଭାବୁଛନ୍ତି କ'ଣ କଲ୍ ବ୍ଲକ୍ କରିଦେଲେ? ଆମେ ବହୁତ ସାରା ଆମର ଡିଭାଇସ୍ ଅଛି, ଆମେ କ'ଣ କଲ୍ କରିପାରିବୁନି ଆପଣଙ୍କୁ?
ଯେତେବେଳେ ଫୋନ କରିବୁ, ମୁଁ ତା ନମ୍ବର ବ୍ଲକ୍ କରିବି।
ହଁ, ଶୁଣନ୍ତୁ, ଶୁଣନ୍ତୁ। ହ୍ୟାଲୋ।
ହଁ।
ଆମ ଷ୍ଟୋରିଟା ଫାଷ୍ଟ ଶୁଣନ୍ତୁ। ଆମେ ଗୋଟେ ମାନେ କ'ଣ କହିଲେ, ଗୋଟେ ଆମେ ଯେମିତିକା ଆମର ଶୋ ଫୋ ଚାଲିଛି ସବୁ, ସିନେମା ତ ଆମର ନୁହଁ ମାଷ୍ଟର, ଆମ ୟୁଟ୍ୟୁବ୍ର ଗୋଟେ ବଡ଼ କରି ଗୋଟେ ମାନେ ଗୋଟେ ଆୱାର୍ଡ଼ ଶୋ କରିବୁ ବୋଲି ଭାବିଥିଲୁ। ସେଥିପାଇଁ ଆପଣଙ୍କୁ କଲ୍ କରିଥିଲୁ। ତ ଏଠି ଏମିତିଆ ଷ୍ଟୋରିଟା ଆମେ କରିଛୁ କି ମାନେ ଗୋଟେ ସିନେମା ପରିକା ଆମର ଗୋଟେ ୟୁଟ୍ୟୁବ୍ରେ ଗୋଟେ ହେବ। ତ ସେଠି ଫାଷ୍ଟ ଆମର ଯେତେବେଳେ ହିରୋ ହିରୋଇନ୍ ସବୁ ଏମାନେ ଆସୁଛନ୍ତି, ହ୍ୟାଲୋ, ହିରୋ ହିରୋଇନ୍ ଯେତେବେଳେ ଆସୁଛନ୍ତି, ମାନେ ଗୋଟେ ମନ୍ଦିରରେ ଆମର ସୁଟିଂ ହେଉଛି। ତ ମନ୍ଦିରରେ ଆମର ଯେତେବେଳେ ହିରୋଟା ଯେତେବେଳେ ମନ୍ଦିରକୁ କ୍ରସ୍ କରିବ, ମାନେ ଏଇଟା ମୁଁ ଆପଣଙ୍କ ମାନେ ଯେଉଁ ଆକ୍ଟ କଥା କହୁଛି, ଯଦି କରିବେ ଆପଣଙ୍କ ଇଚ୍ଛା, ନହେଲେ ନାହିଁ ଆପଣ ନ କରିପାରନ୍ତି। ମୁଁ ଫାଷ୍ଟ ଆପଣଙ୍କୁ ଷ୍ଟୋରିଟା ବୁଝେଇ ଦେଉଛି, ଫାଷ୍ଟ ଦେଖନ୍ତୁ। ହ୍ୟାଲୋ।
କହୁନ।
ଶୁଣୁଛନ୍ତି ତ? ଆପଣ ଯେତେବେଳେ ହିରୋଟା ମାନେ ଆମର ଆସୁଛି, ତ ମନ୍ଦିର ଭିତରକୁ କ୍ରସ୍ କଲା, ଆମର ମନ୍ଦିର ଭିତରକୁ କ୍ରସ୍ କଲା, ହିରୋଇନଟା ତା ପଛରୁ ଯାଉଛି। ପଛରୁ ଗଲାବେଳେ ବହୁତ ସାରା ଆମର ଅଛି କ'ଣ ଫୁଲ ଦୋକାନ ବହୁତ ସାରା ଯେମିତି ଅଛି। ତ ହିରୋଇନ ଏମିତି କ୍ରସ୍ କରିକି ଗଲାବେଳକୁ ମନ୍ଦିର ଭିତରେ ଆମର ନାହାନ୍ତି କିଏ, ପୂଜାରୀ ଭାଇନା ନାହାନ୍ତି। ତ ପୂଜାରୀ ଭାଇନା ଯେମିତି ନାହାନ୍ତି, ଆମର ହିରୋ ସେଠି ମନ ଦୁଃଖ କରି କରି ଯାଉଛନ୍ତି। ମନ ଦୁଃଖ ଯେମିତି କଲେ, ତ ଆମର ହିରୋଇନ ସେଠି କିଛି ମାନେ ଆମ ଡାଇଲଗ୍ ସେଠି ଆମର ମୁଁ କହୁଛି ଡାଇଲଗ୍ ସେଠି ଯାହା ବି ରହିଲା ଆମର, ତ ସେଠି ଯାହା ରହିବ, ତ ଫାଷ୍ଟ ଏତିକି ରହିଲା, ମାନେ ହିରୋ ହିରୋଇନ ଏଇଠି ରହିଲା। ଆପଣଙ୍କ ଏଇଠି ସିନ୍ଟା ଏଇଠି ହେଉଛି ଟି, ମାନେ ଆମର ଯେଉଁ ଆମର ସାଇଡ଼୍ ଫାଇଡ଼୍ ରହିଲା, ଆମର ଦୋକାନ ଫୋକାନ ସବୁ ସାଇଡ଼୍ ରହିଲେ, ଫୁଲ ଦୋକାନ ରହିଲେ, ଆମର ନଡ଼ିଆ ଦୋକାନ ସବୁ ରହେ କି ଆଉ ଅଲଗା ଦୋକାନ ରହିଗଲେ, ଫାଷ୍ଟ ଫୁଲ ଦୋକାନରେ ଯିଏ ରହିବ ତାଙ୍କୁ ମିଳୁନାହାନ୍ତି। ଆପଣ ସେଇ ଫୁଲ ଦୋକାନରେ ଯଦି ରହିବେ ତାହେଲେ ଆମକୁ ମାନେ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ଏଇ କାମରେ ତ କହିପାରିବେ।
ରଖ।
ଶୁଣନ୍ତୁ ବା, ଶୁଣ। ଆରେ ଭାଇ, ରଖିଲେ କ'ଣ, ରଖ କହିଲେ କ'ଣ ହବ, ଜାଣିପାରୁଛନ୍ତି ତ? ହ୍ୟାଲୋ। ଆପଣଙ୍କୁ ଖାଇବା ପିଇବା ଖର୍ଚ୍ଚରେ 150 ଟଙ୍କା ଦିଆହବ, ତ ଏଥିପାଇଁ ଜମା ଟେନସନ୍ ନିଅନ୍ତୁନି। ହ୍ୟାଲୋ। ଦରକାର ହଁ, ହ୍ୟାଲୋ।
ଯେତେ ଯେତେ ପଇସା ଦେଲେ ବି ମୁଁ ଯିବି।
ତାହେଲେ ଟିକେ କମିବାକୁ ତ 100 ଟଙ୍କା ହେଲା ହେଇଯିବ କି?
ଦରକାର ନାହିଁ।
ନା, ଦରକାର ନାହିଁ, ପୁଣି ଦରକାର ନାହିଁ। ଦେଖ, ଶୁଣନ୍ତୁ, ଆପଣ ଏତେ ବଡ଼ ସୁଯୋଗ ଦିଆହେଉଛି, ମାନେ ଏଠି ଖାଇବା ପିଇବା ଖର୍ଚ୍ଚ ବି ଏଠି ଦିଆହବ ଆପଣଙ୍କୁ, ପୁରା ଏଠି ବଡ଼ ସୁଯୋଗ ମିଳିବ, ବଡ଼ ବଡ଼ ପର୍ଦ୍ଦାରେ ଆପଣଙ୍କୁ ଆସିବାକୁ ସୁଯୋଗ ମିଳିବ। ତ ଆପଣ ଏମିତି ରଖ ରଖ କହି ବୁଝିପାରୁଛନ୍ତି ତ ଆମ କଥା? ଖାଲି ହୁଁ ହୁଁ ହେଲେ ଏଠି କ'ଣ? ମୁଁ ବୁଝିପାରୁଛନ୍ତି ତ ଆପଣଙ୍କ କଥାଟାକୁ? ଇଣ୍ଟରେଷ୍ଟ ଅଛନ୍ତି ନ ଅଛନ୍ତି ସେଇଟା ଅଲଗା କଥା। ହ୍ୟାଲୋ। ବୁଝିପାରୁଛନ୍ତି ତ ଆପଣ ଆମ କଥାଟାକୁ?
ହଁ।
କ'ଣ ବୁଝିଲେ ଟିକେ? ମୁଁ ଫାଷ୍ଟରୁ ଯାହା କହିଲି ଟିକେ ଆପଣ କହିପାରିବେ?
ମୁଁ କହିବି, ମୋର ସେ କାମରେ ଇଚ୍ଛା ନାହିଁ, ମୁଁ କହିଲି ଲାଭ କଣ?
ହଁ, ଆପଣ ଯେଉଁ କଲ୍ଟା କରୁଥିଲେ ସେ କାହାକୁ ଟିକେ ମୁଁ ଜାଣିପାରିବି? ଆପଣ ଯେଉଁ କହିଲେ ଲାଇନ୍ ଆସିଲେ ମୁଁ କଲ୍ କରିବି, ଟିକେ କାହାକୁ କଲ୍ କରିଥିଲେ ମୁଁ ଜାଣିପାରିବି?
ହଁ, ମୁଁ ଯାହାକୁ ଭଲ ପାଉଛି ତାକୁ ଲାଇନକୁ ଆଣିଥିଲି। ସେ କହି ତମ ସହିତ କଥା ହେଇଯାନ୍ତା, ତମେ ବେକାରିଆ କଥାବାର୍ତ୍ତା କରୁଛ ମତେ ଫୋନ କରିକି।
ଓହୋ, ସେ ଆପଣ ଯାହାକୁ ମାନେ ଭଲ ପାଉଛନ୍ତି?
ହଁ, ଫୋନ କରନି, ନହେଲେ ନମ୍ବର ବ୍ଲକ୍ କରି ଫୋନ ସୁଇଚ୍ ଅଫ୍ କରିଦିଅ।
ଶୁଣନ୍ତୁ, ଶୁଣନ୍ତୁ, ବ୍ଲକ୍ କରିବା ଯେଉଁ ଫାଷ୍ଟ କହୁଛନ୍ତି, ଆପଣଙ୍କୁ ଏ ସିନ୍ଟା ଆମକୁ ଭଲ ଲାଗିଲା ନା ନାହିଁ? ମୁଁ ଯେଉଁ କହିଲି ସିନ୍ଟା ଭଲ ଲାଗିଲା ନା ନାହିଁ?
ନା।
ହ୍ୟାଲୋ।
ନା, ଭଲ ଲାଗିଲାନି।
ମୁଁ କିଏ କହୁଥିଲେ ଜାଣିପାରିଲେ?
ନା।
ପ୍ରାଙ୍କ କଲ୍ ଚାଲିଥିଲା ଆପଣଙ୍କ ପାଖକୁ, ସେଥିପାଇଁ।
କିଏ ସେ ତମେ?
ମୁଁ ମନ୍ମଥ କହୁଛି କ'ଣ?
ଓହୋ, ଜାଣିଲି।
ହଁ, ଜାଣିଲି।
ଓହୋ।
ହଉ, କ'ଣ ଏତେ ସମୟ କହୁଛି, ଖାଲି ବ୍ଲକ୍ କରିଦେଉଛୁ, ସେ ନମ୍ବର ଏ ନମ୍ବର ବ୍ଲକ୍ କରୁଛି, ଆଉ କରିବି ଏଠି କ'ଣ?
ଆରେ ଆଉ ଫୋନ କରିକି ଏମିତି କଥା ଗଲା ତ ମୁଁ ଜାଣିଗଲି। ଫୋନ କରି।
ହଉ, ତାହେଲେ ରଖିଲି। ହଁ।
ହଁ।
ତ ଦେଖିପାରୁଥିବେ, ମାନେ ପୁରା କଲ୍ ରେକର୍ଡ଼ିଂ ଆପଣ ଶୁଣିପାରୁଥିବେ। ତ ବହୁତ ମାନେ ଏଇଟା ପୁରା ମାନେ ପୁରା ଅଲଗା ପ୍ରକାର କଲ୍ ରେକର୍ଡ଼ିଂ ଥିଲା। ତ ଭିଡ଼ିଓଟି କେମିତି ଲାଗିଛି, ଭିଡ଼ିଓରେ ଯେମିତି ହେଲା ଆପଣ କମେଣ୍ଟ କରିବେ। ତ ନେକ୍ସଟ କଲ୍ ରେକର୍ଡ଼ିଂ ଆପଣ ପାଖକୁ କଲ୍ ପ୍ରାଙ୍କଟା ଯାଇପାରେ। ତ ଭିଡ଼ିଓ ସରିଲା। ଜଗନ୍ନାଥ ସମସ୍ତଙ୍କୁ ସବସ୍କ୍ରାଇବ୍ କରିକି ଯିବେ। Thanks for watching.